ନୂଆବର୍ଷରେ ମହଙ୍ଗା ମାଡ଼। ପିଆଜ ସାଙ୍ଗକୁ ଆଳୁ, ଆଳୁ 30କୁ ପିଆଜ 100। ଆଳୁ ସହିତ ପରିବା ଦର ମଧ୍ୟ ଆକାଶ ଛୁଆଁ। 2 ମାସ ଧରି ଟେନସନ୍ ଦେଉଥିବା ପିଆଜ ଦରରେ ଟିକେ ସୁଧାର ଆସିଥିବା ବେଳେ ଆଳୁ ଦର ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ପରିବା ଦର ବୃଦ୍ଧି ଘଟୁଥିବାରୁ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ନୂଆ ଆଳୁ ଆସିବା ପର୍ଯ୍ୟନ୍ତ ଦର ଅସ୍ଥିର ରହିବ ବୋଲି ବ୍ୟବସାୟୀ ସଂଘ କହିଛି।
2 ସପ୍ତାହ ପୂର୍ବରୁ ଖୁଚୁରା ବଜାରରେ ଆଳୁ କିଲୋ ପ୍ରତି 12 ଟଙ୍କାରେ ବିକ୍ରି ହେଉଥିଲା। ଏବେ ତାହା 30 ଟଙ୍କାରେ ପହଞ୍ଚିଛି। ପିଆଜ ସ୍ଥିତିରେ କିଛିଟା ସୁଧାର ଆସିଥିବା ବେଳେ ଅନ୍ୟ ପରିବା ଦର ବୃଦ୍ଧି ଯୋଗୁଁ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର, ବାରିପଦା, ଖୋର୍ଦ୍ଧା ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ବି ପରିବା ତାତି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆମର ଯେନ୍ତା ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାରକେ ଆମକୁ କମ୍ ସେ କମ୍ ଉଇଲ୍ ପିଆଜଟା ସବୁବେଲେ ଶୋହୁଥିଲା। ଲୋକ କହୁଥିଲେ କିଛି ନାଇଁ ଖାଇଲେ ବି ନୁନ୍ ଉଇଲ୍ ଥି ଭାତ ପଖାଲ ଖାଇମା କି ଆଲୁ ପୋଡ଼ା କରିକି ଆଲୁ ଭଜା କରିକି। ଆଜ ଏନ୍ତା ସମୟ ହେଲାନ ଯେ ପିଆଜ ଆଉ ଆଲୁ ଇ ଦୁଇଟା ମହଙ୍ଗା ହେଇଯାଉଛି।
ପିଆଜ ଦର ହଉ କି ଆଳୁ ଦର ହଉ, ବଢ଼ିବାର ବହୁତ ଗୁଡ଼ା କାରଣ ରହିଛି। ପ୍ରଥମେ ଦୁଇଟା ଜିନିଷ ହେଉଛି, ଉତ୍ପାଦନ ଯେତିକି ପରିମାଣ ହେବା କଥା ଉତ୍ପାଦନ ହେଉନି, ଏବଂ ଉତ୍ପାଦନ ଯେଉଁମାନେ କରୁଛନ୍ତି ତାକୁ ବି ଆମେ ପ୍ରିଜର୍ଭେସନ୍ ରଖିବା ପାଇଁ ବା ତାକୁ ଶୀତଳ ଭଣ୍ଡାରରେ ରଖିବା ପାଇଁ ଆମ ବ୍ୟବସ୍ଥା ଯେତିକି ପରିମାଣରେ ହେବା ପାଇଁ ସେଇଟା ବ୍ୟବସ୍ଥା ହେଇନି।
ଜିନିଷ ଯେତିକି ଆସିବା କଥା ସେତିକି ଜିନିଷ ଆସୁନି ଏବଂ ତା ଭିତରେ କଳାବଜାରୀ ମାନେ ଏ ଯେଉଁମାନେ ମଧ୍ୟସ୍ଥି ରହିଲେ ସେଇମାନେ ହିଁ ବେଶୀ ପରିମାଣରେ ହଇରାଣ କରୁଛନ୍ତି ଏବଂ ସେଇମାନେ ହିଁ ଦର ବୃଦ୍ଧିଟାକୁ ବେଶୀ କରାଉଛନ୍ତି।
ବଜାରରେ ପୁରୁଣା ଆଳୁର ଷ୍ଟକ୍ ସରି ଆସୁଛି, ନୂଆ ଆଳୁ ଅମଳ ହୋଇନାହିଁ, ତେଣୁ ଦର ବଢୁଛି। ଜାନୁଆରୀ ଶେଷ ସୁଦ୍ଧା ନୂଆ ଆଳୁ ଅମଳ ପରେ ଦର ସ୍ୱାଭାବିକ ସ୍ତରକୁ ଆସିବ। ତେବେ ଯେଉଁଠି ଅଧିକ ଦରରେ ଆଳୁ ବିକ୍ରି ହେଉଛି, ସେଠାରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ୟବସାୟୀ ସଂଘ ଅନୁରୋଧ କରିଛି।
ତେଣୁ ଆଳୁର ଟିକେ ସର୍ଟେଜ୍ ଅଛି। ତେଣୁ ଆଳୁ ଏଠାରେ ଆଜିର ପାଇକାରୀ ମୂଲ୍ୟ 2000 ଟଙ୍କାରୁ 2100 ଟଙ୍କା ଅଛି। ଯଦି କୌଣସି ଜାଗାରେ ଆପଣ ଯେମିତି କହୁଛନ୍ତି 30 ଟଙ୍କା ଆଳୁ ବିକ୍ରି ହେଉଛି, ତାହେଲେ ତା ପ୍ରତି ସରକାର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେଉଁଠି ମାର୍କେଟରେ ଉଚ୍ଚା ରେଟ୍ ଅଛି, ସରକାର ସେଇଠି ତାଙ୍କର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରୋଷେଇ ମେନୁରେ ଆଳୁ ଏବଂ ପିଆଜ ଦୁଇଟି ମୁଖ୍ୟ ଆଇଟମ୍। ପ୍ରତ୍ୟେକ ଖାଉଟି ଆଳୁ ଏବଂ ପିଆଜ ବ୍ୟବହାର କରୁଛନ୍ତି। ଏଭଳି ଦରବୃଦ୍ଧି ମାର୍କେଟରେ ନୈରାଶ୍ୟ ସୃଷ୍ଟି କରିଛି। ସମ୍ବଲପୁର ଭବାନୀ, ବାରିପଦାରୁ ସୁବ୍ରତ ଓ ଖୋର୍ଦ୍ଧାରୁ ଶୁଭ୍ରାଂଶୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।